ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିବାଦୀୟ କର୍ପୋରେଟର ବନ୍ଧୁ। ନିଜ ଦୋଷକୁ ଲୁଚାଇବାକୁ ଯାଇ ଡାହା ମିଛ କହୁଛନ୍ତି। ବ୍ରହ୍ମପୁର ମହାନଗରରେ ଯଦି ଦୁର୍ନୀତି ହୋଇଥିଲା, ତେବେ 3 ବର୍ଷ କାଳ କାହିଁକି ଚୁପ୍ ରହିଥିଲେ? ତାଙ୍କୁ କୌଣସି ଦଳର ଚାପ ଥିଲା କି? ସ୍ୱର ଉତ୍ତୋଳନ କାହିଁକି କଲେ ନାହିଁ? ଯେଉଁ ଦୁର୍ନୀତି କଥା ଉଠାଉଛନ୍ତି, ସେ ମଧ୍ୟ ସେଥିରେ ଲିପ୍ତ ରହିଛନ୍ତି କି ବୋଲି ପ୍ରଶ୍ନ ଉଠିଛି। ଯନ୍ତ୍ରୀ ଲଳିତ ମୋହନଙ୍କ ବଦଳି ପରେ ଏମିତି ହେଉଛନ୍ତି ବୋଲି ବିଜେଡି କର୍ପୋରେଟର କହିଛନ୍ତି।
3 ବର୍ଷ ପରେ ଅଭିଯୋଗ ସମ୍ପୂର୍ଣ୍ଣ ନୁହଁ। ଯେତେବେଳେ ପୂର୍ବତନ ଯନ୍ତ୍ରୀ ଶ୍ରୀ ଲଳିତ ଦାସଙ୍କର ହେଲା, ସେଦିନ ହେଲା ଦୁର୍ନୀତି କଥା। ଦୁର୍ନୀତି ମୁଁ ତ କରୁଛି, ଦୁର୍ନୀତି ହେଇଛି, ଲିଖିତ ଆଗେ ଦିଅନ୍ତୁ ହଉ, ଆମେ ମଧ୍ୟ ତାଙ୍କ ସାଥିରେ ରହୁ। ହଁ, ନିଶ୍ଚୟ କିଛି ଗୋଟେ ହବ ଖବର। ଭୁଲ ଗୋଟେ ଭୁଲ କଲେ 100ଟା ଭୁଲ କରୁଛନ୍ତି ହେବା କଥା ଚାଲେ ଠିକ ନାହିଁ, କାର୍ଯ୍ୟାନୁଷ୍ଠାନ ହେବା କଥା।
ତଦନ୍ତ କଥା କହୁଛନ୍ତି, ନିଜ ୱାର୍ଡରୁ ପ୍ରଥମେ ତଦନ୍ତ କରନ୍ତୁ ବୋଲି ସମାଲୋଚନା କରି କହିଛନ୍ତି ବିଜେଡି କର୍ପୋରେଟର। ଯଦି ସତ୍ସାହସ ଅଛି, ତେବେ ନିଜ ଅଞ୍ଚଳରେ ଯାହା କାର୍ଯ୍ୟ ହୋଇଛି ସେଥିରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ଛାତିରେ ହାତ ରଖି କହିପାରିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ନେତା। ଚାଲୁଣି ହୋଇ ଛୁଞ୍ଚିକୁ ପଚାରୁଛନ୍ତି। ନିଗମ ବୈଠକରେ କମିଶନରଙ୍କୁ ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବା ଭୟରେ ଏପରି ବିଲବିଲାଉଛନ୍ତି ବିବାଦିତ କର୍ପୋରେଟର ବୋଲି ବିଜେଡି ନେତା କଡ଼ା ଜବାବ ରଖିଛନ୍ତି। ତେବେ ଆରୋପ ପ୍ରତ୍ୟାରୋପରେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହା ତଦନ୍ତ କଲେ ହିଁ ଜଣାପଡ଼ିବ।
ଟି କିଶୋର କୁମାର ପାତ୍ର, ୱାର୍ଡ଼ ନମ୍ବର 7 କର୍ପୋରେଟର। ମୁଁ କାଲି ମଧ୍ୟ ମିଡ଼ିଆ ମାଧ୍ୟମରେ ଯେଉଁ ଦେଖିଲି, ଆମର ବ୍ରହ୍ମପୁର ମହାନଗରର ଗୋଟେ କର୍ପୋରେଟର ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯେହେତୁ ବ୍ରହ୍ମପୁର ମହାନଗରରେ ଦୁର୍ନୀତି ଚାଲୁଛି, ଦୁର୍ନୀତି ହେଉଛି, ତାପରେ ତଦନ୍ତ କରାଯାଉ ବୋଲି ଯେଉଁ ପ୍ରଶ୍ନଟା ଉଠେଇଥିଲେ, ସେଇଟା ମୁଁ କାଲି ଦେଖୁଥିଲି। ଦେଖନ୍ତୁ, ଆଜିକି 3 ବର୍ଷ ହେଲା ଆମର ବ୍ରହ୍ମପୁର ମହାନଗର ନିଗମ ଗଠନ ହେଇକିରି 2024ରୁ ଆମର ଇଏ ହେଇଥିଲା। ଆଜି ପର୍ଯ୍ୟନ୍ତ ସମସ୍ତେ ମିଳିମିଶିକିରି ଆମର କାର୍ଯ୍ୟକଳାପ ଚାଲୁଥିଲା। ଏବେ କ'ଣ ଏମିତି ହେଲା, ବର୍ତ୍ତମାନ କେତେଟା କର୍ପୋରେଟର ମାନେ ଏ ପ୍ରଶ୍ନଟାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ସେଇଟା ବି ଆମେ ମଧ୍ୟ ଜାଣିବାର ଦରକାର ଅଛି। ମୁଁ ଚ୍ୟାଲେଞ୍ଜ କରୁଛି ମଧ୍ୟ, ଆପଣ ବ୍ରହ୍ମପୁର ସହରରେ 42ଟା ୱାର୍ଡ଼ ଜାଗାର ଆପଣ ଯେଉଁଟା ଡେଭଲପମେଣ୍ଟ ୱାର୍କ ଉପରେ ଆପଣ ଏନକ୍ୱାରି ରଖନ୍ତୁ, ଏନକ୍ୱାରି ବସାନ୍ତୁ, ଦେଖିବେ ଆପଣ କେଉଁ ୱାର୍ଡ଼ରେ କେତେ କାମ ହେଇଛି। ଯେଉଁ ଲୋକ ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ପ୍ରଥମେ ତାଙ୍କର ୱାର୍ଡ଼କୁ ଯାଇକିରି ଆମେ ଗୋଟେ ଏନକ୍ୱାରି କରିବା, ଗୋଟେ କମିଟି କରିବା, ଦେଖିବା ଯେ ତାଙ୍କର ୱାର୍ଡ଼ରେ କେତେ କାମ ହେଇଛି। ଅଫିସର୍ସ ପ୍ରତି, ମେୟର ପ୍ରତି, ଅନ୍ୟ ଅନ୍ୟ କର୍ପୋରେଟର ମଧ୍ୟ ତାଙ୍କର ଅଞ୍ଚଳ ଭିତରେ ମଧ୍ୟ ଆଙ୍କମାନେ ଟେଣ୍ଡର ବାହାର କରିକିରି ଯେଉଁ ଦୁର୍ନୀତି କରୁଥିଲେ, ସେଇଟାକୁ ମଧ୍ୟ ବର୍ତ୍ତମାନ ଆମେ ପ୍ରଶ୍ନ ଉଠେଇଲେ, ସେଇଟାକୁ ମଧ୍ୟ ସେ ବିଷୟ ଉପରେ ମେୟରକୁ ମଧ୍ୟ ତାଙ୍କେ ଦବଦବା କରିକିରି ସେ କଥାଟାକୁ ମଧ୍ୟ ଆମକୁ ଆପଣ ସହଯୋଗ କରୁନାହାନ୍ତି ବୋଲି। ଏବେ ମୋ ୱାର୍ଡ଼ରେ କର୍ପୋରେଟର ମାନେ ତାଙ୍କର କାମ ଯାକ ବାହାର କରିକିରି ଯେଉଁ ଦୁର୍ନୀତିକୁ ଯାଉଥିଲେ, ସେଇଟାକୁ ଆମେ ମେୟରଙ୍କ ଦୃଷ୍ଟିକି ନେବାଟା ଆମେ କ'ଣ ଭୁଲ କରୁଛୁ? ସେଇଟାକୁ ମଧ୍ୟ ତାଙ୍କେ ପ୍ରତିବାଦ କରିକିରି ତାଙ୍କେ ମେୟରଙ୍କୁ ନିନ୍ଦା କରୁଛନ୍ତି। ସ୍ୱାର୍ଥ ପାଇଁ ବୋଲି, ସ୍ୱାର୍ଥ ପାଇଁ ତାଙ୍କେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଅଫିସରଙ୍କୁ ଦବଦବା କରିକିରି ତାଙ୍କ ପ୍ରତି ଅପମାନ ଭଳି କାର୍ଯ୍ୟକଳାପ କରୁଛନ୍ତି, ମେୟରଙ୍କୁ ମଧ୍ୟ କଥା ମାନୁନାହାନ୍ତି। ମେୟରଙ୍କର ଯେଉଁ ପ୍ରତ୍ୟେକ ମିଟିଂକୁ ଯେଉଁ କର୍ପୋରେଟରମାନଙ୍କୁ ନିମନ୍ତ୍ରଣ କଲେ ମଧ୍ୟ ତାଙ୍କମାନେ ଆସୁନାହାନ୍ତି। ସେଗୁଡ଼ାକ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଆମେ ମଧ୍ୟ ବର୍ତ୍ତମାନ ମଧ୍ୟ ବୁଝିପାରୁନୁ।